ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ତ ହେଉଛି ପୌଷ ପୂର୍ଣ୍ଣିମା। ଆଉ ପୌଷ ପୂର୍ଣ୍ଣିମାରୁ ସକାଳୁ ତ ଗାଧୋଇ ପାଧୋଇକି ରେଡ଼ି ହେଇକି ଅଲରେଡ଼ି ଠାକୁର ପୂଜା ମୋର ସରିଗଲାଣି। ଆଉ ରୋଷେଇ ବି ମୋର ମାନେ ଫିନିଶ୍ ହେବା ଉପରେ। ଆଉ ଏଇଠି ଦେଖନ୍ତୁ, ମୁଁ ଆଳୁ ମଟର ତରକାରୀ ବସେଇଛି। ଆଳୁ ମଟର ଅଲରେଡ଼ି ତାକୁ କଷଉଛି, ବଏଲ୍ କରିକି କଷଉଛି ମସଲାରେ, ସିଏ ତାର ବସିଛି। ଆଉ ଭିଡ଼ିଓଟି ତ ଏଠୁ ଆରମ୍ଭ ହେଇଗଲା। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପୌଷ ପୂର୍ଣ୍ଣିମାର ମେନ୍ ରେସିପି ହେଉଛି କ'ଣ?
ମଣ୍ଡା ପିଠା।
ଆଜି ଅଛି ପୌଷ ପୂର୍ଣ୍ଣିମାରେ ମେନ୍ ହେଉଛି ମଣ୍ଡା ପିଠା କରିକି ପୁଷ କଣ୍ଢେଇ କରିକି ପୂଜା କରନ୍ତି। ଆମର ତ ଏଠି ପୂଜା ଫୂଜା କରିବାର ନାହିଁ, ଓନ୍ଲି କରିକି ଖାଇବାର ଅଛି। ଗାଁରେ ଶାଶୁ ମା ସିଏ ପୁଷ ମାନେ କ'ଣ ହେଟା, ପୁଷ କଣ୍ଢେଇ, ପୁଷ କଣ୍ଢେଇ କରିକି ସେ ତାଙ୍କର ବାରିପଟେ ଏଇଟା ପୂଜା କରାଯାଏ। ସିଏ ସେଠି ପୂଜା କରିବେ, ଆମେ ଓନ୍ଲି ଖାଲି କରିକି ଖାଇବା। ହଉ, ଠିକ୍ ଅଛି। ଆଉ ଲଞ୍ଚ ସରିଯାଉ, ସବୁ ସରିଯାଉ। ଆଉ ତମକୁ ଏବେ ଗୋଟେ ମୁଁ କାମରେ ହିଁ ଲଗେଇଦେବି। ଆଉ ତମକୁ ମାନେ ଯିବା ପୂର୍ବରୁ, ଘର ଛାଡ଼ିବା ପୂର୍ବରୁ, ମାନେ ହଜବେଣ୍ଡକୁ ବର୍ତ୍ତମାନ ଏବେ କାମରେ ଲଗେଇଦେବି। ତମେ ସେଇଠୁ ଗୋଟେ, ତମର ଡ୍ୟୁଟି ହେଲା, ସେଇଠୁ ଗୋଟେ ନଡ଼ିଆଟେ ଆଣିକି କୋରି ଦେଇକି ମୋ ପାଇଁକି ଯାଅ। ଏତିକି ମୋତେ ହେଲ୍ପ କର ଆଜି। ଆଉ ଏମିତି ଆଜିର ରହିବ। ଆଉ ଆପଣମାନଙ୍କ ସହିତ ରେସିପି ସେ ମଣ୍ଡା ଅଲରେଡ଼ି ତ ବହୁତ ପ୍ରକାର ମଣ୍ଡା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ରାଶି ପୁର ଦିଆ ମଣ୍ଡା, ତା ଜନ୍ତୁଣିଟା ସେୟାର କରିବିନି। ରାଶି ପୁରଟା କେମିତି ପ୍ରିପେୟାର ହେବ, ସେଇ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମଣ୍ଡା କେମିତି କ'ଣ ମୁଁ ବନଉଛି ସେୟାର କରିବି। ଆଉ ଏଠି ନଡ଼ିଆ ବର୍ତ୍ତମାନ ହଜବେଣ୍ଡ ଧରିକି ବାହାରି ପଡ଼ିଲେ। ତମେ ନଡ଼ିଆଟା କୋରିଦିଅ, ମୁଁ ଯାଉଛି ଚଟାପଟ ରୋଷେଇ କରିଦିଏ। ରୋଷେଇ କରିକି ତାପରେ ଲଞ୍ଚର ପ୍ରିପାରେସନ୍ କରିବା, ଲଞ୍ଚ କରିବା। ଆଉ ମଣ୍ଡା କଲାବେଳେ ପୁଣି ଦେଖା କରିବି। ଠିକ୍ ଅଛି। ଏଠି ଦେଖନ୍ତୁ, ଆଳୁ ମଟର ତରକାରୀ ମୋର ହେଇ ଆସିଲାଣି। ଏଇଠି ମୁଁ ଟିକେ ଝୋଲଝୋଳିଆ ଟାଇପ୍ର ରଖିବି, କାହିଁକି ନା ମୁଁ ଡାଲି ଆଜି କରିନି, ତେଣୁ ଟିକେ ଝୋଳ ଝୋଳ ଟାଇପ୍ର ରଖିବି। ଆଉ ଏଇଠି ଦେଖନ୍ତୁ, ମୋର ହେଇ ଆସିଲାଣି। ମୁଁ ବହୁତ ସାରା ଧନିଆ ପତ୍ର ବର୍ତ୍ତମାନ ସେଇଥିରେ ଆଡ଼୍ କରିଦେବା। ଆଉ ଧନିଆ ପତ୍ରଟା, ଶୀତ ଦିନ ଧନିଆ ପତ୍ରଟା ପକାଇଲେ ଟିକେ ସ୍ମେଲ୍ ଆସିବ। ଆଉ ଏଇଠି ଅଳ୍ପ କାଲିର ଟିକେ ଡାଲି ବଞ୍ଚିଥିଲା, ତାକୁ ଗରମ କରି ନେଉଛି। ଅଲରେଡ଼ି ମୋର ଡାଲି ଗରମ ହେଇଗଲାଣି। ଏଠି ଦେଖନ୍ତୁ, ଚଣା ଶାଗ ଆଉ ମୂଳା, ଫୁଲକୋବି, ଆଳୁର ଗ୍ରୀନ୍ ମଟର ପକେଇକି ଭଜା। ଏଠି ଟମାଟୋ ଖଟା ମୋର ରେଡ଼ି ହେଇଛି। ଭାତ ତ ଅଲରେଡ଼ି ହେଇସାରିଲାଣି। ଏଠି ଦେଖନ୍ତୁ, ଭାତ ଅଲରେଡ଼ି ହେଇସାରିଲାଣି। ଏଠି ମୋର ଲଞ୍ଚ ବର୍ତ୍ତମାନ ରେଡ଼ି ହେଇଗଲା। ଓନ୍ଲି ଖାଲି ତରକାରୀରୁ ଆଉ ଟିକେ ଜଷ୍ଟ ପାଣି ମରିବ। ଆଉ ଚାଲନ୍ତୁ ଦେଖିବା। ଆଉ ଏପଟେ ଦେଖନ୍ତୁ, ମଣ୍ଡା ପାଇଁକା ପ୍ରିପାରେସନ୍ ଚାଲିଛି। ଆଉ ଗାଁ ମାନଙ୍କରେ ତ ବହୁତ ସାରା ନୁହେଁ କି, ଗାଁ ମାନଙ୍କରେ ମୁଗ ମଣ୍ଡା, ରାଶିପୁର ଦିଆ ମଣ୍ଡା, ଆଉ ନଡ଼ିଆ ମଣ୍ଡା, ବହୁତ ପ୍ରକାରିଆ, କୋଳଥ ମଣ୍ଡା, ମୁଗ ସିଝା ମଣ୍ଡାଟା ଭଲ ଲାଗେ। ଆଉ ଏଠି ଆମର ତ ଏଠି ଆଉ ମୁଗ ଆମେ ଅଳ୍ପ ଲୋକକୁ ଏତେ ଭେରାଇଟି କଲାବେଳକୁ ଖାଇ ହେବନି। ଆମର ଏଠି ହେବ, ଏଠି ନଡ଼ିଆ ମଣ୍ଡା ହେବ, ନଡ଼ିଆ ଅଲରେଡ଼ି କୋରା ଚାଲିଛି। ଆଉ ରାଶି ମଣ୍ଡା ହେବ। ଆଉ ପୁଅ ତ ଖାଇବନି, କ'ଣ କରିବା ଆମେ କହିଲ? ତା ପାଇଁ କ'ଣ ମତାମତ ଦେଲ? ପୁଅ ଖାଇବନି ତ ସେଗୁଡ଼ା ଖାଇବନି ସିଏ।
ଚାନ୍ଦ।
ହାଁ?
ବରା।
ତମକୁ ବି ପସନ୍ଦ? ତା ନାଁରେ କ'ଣ କହୁଛ ନୁହଁ କି? ତମକୁ ବି ପସନ୍ଦ। ଗାଁରେ ମାନେ ଭଳି ଭଳି ଜିନିଷ ହବ। ଆଉ ଏପଟେ ଦେଖ, ଏଠି ଦେଖନ୍ତୁ, ବିରି ବର୍ତ୍ତମାନ ଛଡ଼ା ହେବା ପାଇଁକି ଏଇଠି ଥୁଆ ହେଇଛି। ବିରି ଛଡ଼େଇକି ତା ପାଇଁ ଟିକେ ହଜବେଣ୍ଡକୁ ବି ଏ ପିଠାଟା ଟିକେ ଭଲ ଲାଗେ, ହେଲେ କିନ୍ତୁ ତା ସହିତ ଟିକେ ବରା, ଆଳୁ ମଟର ତରକାରୀ ହେଇଛି ଯେହେତୁ, ଟିକେ ବରା କରିଦେବା। ହଉ, ଠିକ୍ ଅଛି। ଆମର ତ ଏମିତି ପ୍ରିପାରେସନ୍ ଚାଲିଛି। ଡାଇରେକ୍ଟ ପିଠା ବେଳେ ଆପଣମାନଙ୍କ ସହିତ ମୁଁ ଦେଖା କରୁଛି। ଫ୍ରେଣ୍ଡସ୍, ଯେଉଁ କାମ ଆମର ଅଧୁରା ଥିଲା ତାକୁ ବର୍ତ୍ତମାନ ପୁରା କରିବା। ଲଞ୍ଚ ସରିଗଲା, ରେଷ୍ଟ ନେଇଗଲେ, ସବୁ ସରିଗଲା। ବର୍ତ୍ତମାନ ଆମେ ଆଜି ପୌଷ ପୂର୍ଣ୍ଣମୀର ସ୍ପେଶାଲ ରାଶି ମଣ୍ଡା ୱିଥ୍ ନଡ଼ିଆ ମଣ୍ଡା। ପୌଷ ପୂର୍ଣ୍ଣିମା ସ୍ପେଶାଲ ହେଉଛି ତ ମଣ୍ଡା, ତେଣୁ ମଣ୍ଡା ଆଡ଼କୁ ଗତି କରିବା। ଦେଖନ୍ତୁ, ଏଠି ପାଖରୁ ଆପଣମାନଙ୍କୁ ଦେଖି ଦେଉଛି। ଆଉ ଏଠି ଅଲରେଡ଼ି ନଡ଼ିଆର ପୁର ଅଲରେଡ଼ି କରିସାରିଲିଣି। ବର୍ତ୍ତମାନ ରାଶି ପୁର କେମିତି କ'ଣ ମୁଁ କରୁଛି ଦେଖନ୍ତୁ। ଏଇ ଗିନାରେ ନେଇଛି ମୁଁ 2 ଗିନା ରାଶି ଆଉ ଲିଆର ମିକ୍ସର ଗୁଣ୍ଡ। ତାକୁ ମାନେ ଯେଉଁ ଗିନାରେ ଏଇଟା ମେଜରମେଣ୍ଟ ମାନେ କହିଦେଉଛି, ମାପ, ଭାଗ ମାପ ତାର। 2 ଗିନା ନେଇଛି ଏଇ ଗିନାରେ ରାଶି ଆଉ ଲିଆର ମିକ୍ସ ଗୁଣ୍ଡଟା। ଏଇଥିରେ ଗୋଟେ ଗିନା ଆମେ ପାଣି ଦେବା।
ପାଣି ଦେଇକି ତାକୁ ଜନ୍ତୁଣି କେମିତି କ'ଣ କରୁଛି, ମୁଁ ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ତାର ଜନ୍ତୁଣିଟା ମାନେ ପ୍ରିପେୟାର ମଣ୍ଡାର ଜନ୍ତୁଣି ପାଇଁକା ମୁଁ ପୁଣି ସେଇ ସେମ୍ ଗିନାରେ ଏଇଠି 2 ଗିନା ଆଉ ହାଫ୍ ନେଇଛି ଚାଉଳର ଗୁଣ୍ଡ। ଆଉ ଏଇଠି ଟେଷ୍ଟ ଅନୁସାରେ ଆମେ ଲୁଣ ପକାଇବା ଏଇ ଜନ୍ତୁଣିରେ। ଅଲରେଡ଼ି ତ ଆପଣମାନଙ୍କ ସହିତ ଜନ୍ତୁଣି ମୁଁ ସେୟାର କରିଛି। ଆଉ ଆପଣମାନେ ଚାହିଁଲେ ଏଇଥିରେ ଗୁଡ଼ ଆଡ଼୍ କରିପାରିବେ, ୱିଥ୍ ଚିନି ଆଡ଼୍ କରିପାରିବେ। ମୁଁ ୱିଦାଉଟ୍ ମିଠାରେ କରିବି। ଆଉ ଜନ୍ତୁଣିଟା ମୁଁ ଆଜି ମିଠା କରିବିନି, କାହିଁକିନା ପୁର ସଫିସିଏଣ୍ଟ ମିଠା ହେବ ଆଉ ମୁଁ ମିଠା କରିବିନି। ଆପଣ ଚାହିଁଲେ ଏଠି ଚିନି ଆଡ଼୍ କରିପାରିବେ। ମୁଁ କେମିତି କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ, ରାଶି ପୁର ପ୍ରସ୍ତୁତ କରିବା ପାଇଁ ଯେଉଁ ଗିନା ମାପରେ ନେଇଥିଲି, ସେଇ ଗିନାରେ ଗୋଟେ ଗିନା ବର୍ତ୍ତମାନ ପାଣି ଦେଇଦେଲି। ଏଠି ମୁଁ ନଡ଼ିଆ ଭାଜିଥିଲି, ଆମର ଆଉ କଡ଼େଇଟା ଧୋଇବା କିଛି ଆବଶ୍ୟକ ନାହିଁ। ଆଉ ଏଠି ମିଠା ଅନୁସାରେ ବର୍ତ୍ତମାନ ଆମେ ଗୁଡ଼ ଆଡ଼୍ କରିଦେବା। ଆପଣ ଯେତିକି ମିଠା ଆବଶ୍ୟକ, ସେଇ ଅନୁସାରେ ଆପଣ ଆଡ଼୍ କରିବେ। ବର୍ତ୍ତମାନ ଏ ଗୁଡ଼ ପାଣିକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏ ଫୁଟିବା ଭିତରେ ଆମେ ଏପଟେ ଜନ୍ତୁଣି ରେଡ଼ି କରିବା। ଦେଖନ୍ତୁ, ଜନ୍ତୁଣିକି ସେଇ ସେମ୍ ଗିନାରେ ଏଇଠି ମୁଁ 2 ଗିନା ଆଉ ହାଫ୍ ଗିନା ପାଣି ଦେଇଦେଇଛି। ବର୍ତ୍ତମାନ ଏଇଠି ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ଆକୁ ମାନେ ଇଏ ଟିକେ ଫୁଟିଲା ପରେ ଆମେ ତା'ର ଜନ୍ତୁଣିର ପ୍ରିପେୟାର କରିବା। ଦେଖନ୍ତୁ, ଆମର ପୁରା ଗୁଡ଼ ପାଣି ଏଇଠି ଟକ୍ ଟକ୍ ହେଇକି ଫୁଟିଲାଣି। ଆମେ ଏମିତି ଧୀରେ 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 ଗୁଣ୍ଡକୁ ପକେଇକି ଆମେ ଘାଣ୍ଟିବା ବର୍ତ୍ତମାନ ଶୁଖା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଆମର ଏମିତି ସେ ଧୀରେ ଧୀରେ ଶୁଖା ହେଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଭଲ ଭାବରେ ଗୋଳେଇ ଚାଲିବା। ଦେଖନ୍ତୁ, ରାଶି ପୁର ଆମର ପୁରା ରେଡ଼ି ହେଇଗଲା। ତାକୁ ବର୍ତ୍ତମାନ ସାଇଡ଼୍ କରିଦେଇକି ବର୍ତ୍ତମାନ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଏପଟେ ଆମେ ଜନ୍ତୁଣି ବର୍ତ୍ତମାନ ରେଡ଼ି କରିବା। ଦେଖନ୍ତୁ, ପାଣି ଆମର ପୁରା ଟକ୍ ଟକ୍ ହେଇକି ଫୁଟିଗଲାଣି। ଦେଖନ୍ତୁ, ସେଇଥିରୁ ସେଇ ଚୁନାରୁ 3 ସ୍ପୁନ୍ ଗୋଟେ ଗୋଳିଆଣି ଆମେ ଏଇଠି ଦେବା। ଏଠି ଦେଖନ୍ତୁ, ଏ ଗୋଳିଆଣି ଧୀରେ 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 ତାକୁ ଟିକେ ଫୁଟିଲା ପରେ ଆମେ ଯେଉଁ ଏକ୍ସଟ୍ରା ଏଇଠି ଚୁନା ଅଛି, ଏକ୍ସଟ୍ରା ଏଇ ଚୁନା ଅଛି, ତାକୁ ଆଡ଼୍ କରିବା। ଟିକେ ଆକୁ ଫୁଟିବା ପାଇଁକା ଛାଡ଼ିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଏଇ ଯେଉଁ ଚାଉଳ ଚୁନା ଥିଲା, ତାକୁ ବର୍ତ୍ତମାନ ଆମେ ଏଇଠି ଢାଳିଦେବା। ଢାଳି ଦେଇକି ତାକୁ ଢାଳି ଦେଇକି ବର୍ତ୍ତମାନ ଢକ୍କନ ବନ୍ଦ କରିକି ଛାଡ଼ିଦେବା ସିଝିବା ପାଇଁକା। ଜନ୍ତୁଣି ସବୁ ପୁର ଆଉ ତେଲ ବର୍ତ୍ତମାନ ଧରିକି ପଳେଇ ଆସିଲି। ଏଠି ଦେଖନ୍ତୁ, ଦୁଇଟା ଯାକ ପୁର ଜନ୍ତୁଣି। ବର୍ତ୍ତମାନ ତାକୁ ଚକୁଟିକି ଭଲ ଭାବରେ ଆଗ ରେଡ଼ି କରିବା, ତାପରେ ପିଠା ମଣ୍ଡା ପିଠାର ଫୁଲ୍ ପ୍ରିପେୟାର କରିବା। ଆଉ ଏଠି ଦେଖନ୍ତୁ, ପୁର ଦୁଇଟା କେତେ ସୁନ୍ଦରିଆ ହେଇଛି ଆଉ ଜନ୍ତୁଣି ବି ଦେଖନ୍ତୁ। ଆମର ଭାଗ ମାପ ଠିକ୍ ଥିଲେ ସବୁ ଓକେ ଓକେ, ପୁରା 90% ଓକେ। ଆଉ ଦେଖନ୍ତୁ, ଜନ୍ତୁଣି ବି କେତେ ସୁନ୍ଦର କଅଁଳିଆ ହେଇଛି। ଆଉ ଏମିତି ଭାଗ ମାପରେ ନିଶ୍ଚିତ କରନ୍ତୁ, କଲେ କୌଣସି ଗଡ଼ବଡ଼ି ହେବାର ଚାନ୍ସ ହିଁ ନାହିଁ। ଦେଖନ୍ତୁ, ଏମିତି ଛୋଟ ଛୋଟ ବଲ୍ ନେବେ, କାହିଁକିନା ଆମର ଏଇ ଖୋଳପାଟା ବଡ଼ ହେଲେ ପୁର ବହୁତ ଟିକେ ଅଧିକା ଧରିବ। ବର୍ତ୍ତମାନ ଆମେ ଏମିତି ତାକୁ ଏମିତି ଦାବି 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 ପୁରା ବଡ଼ ଗୋଟେ ଖୋଳପାଟେ ଆଗ କରିବା, ତାପରେ ଯାଇକି ପୁର ପ୍ୟାକ୍ କରିବା। ଦେଖନ୍ତୁ, ଆମର ହେଇଗଲା। ବର୍ତ୍ତମାନ ଏଇଟା ଏମିତି ଚାମଚ ସାହାଯ୍ୟରେ ଦେବେ, ତାକୁ ଏମିତି ମାଡ଼ି ମାଡ଼ି ଦେବେ, କାହିଁକିନା ଏମିତି ଦାବି ଦାବି ଟିକେ ଦେବେ, କାହିଁକିନା ଏମିତି ହାତ ହେଲେ ଏଇ ଧଳା ଚାରିପଟେ ଏମିତି ଲାଗିଯିବ ପୁର ଗୁଡ଼ା। ତାକୁ ଏମିତି ଧୀରେ ଧୀରେ ଆମେ ବନ୍ଦ କରିବା। ଦେଖନ୍ତୁ, ତାକୁ ଏମିତି ଧୀରେ ଧୀରେ ଏମିତି ଫୋଲ୍ଡ କରିକି, ମାନେ ଲାଷ୍ଟ ଯାହା ଥିବ ଏମିତି କାଢ଼ି ଦେଇକି ବର୍ତ୍ତମାନ ଆମର ଫାଇନାଲି ଗୋଟେ ରାଶି ମଣ୍ଡା ରେଡ଼ି ହେଇଗଲା। ସେକେଣ୍ଡ ମଣ୍ଡା ବର୍ତ୍ତମାନ ଆମର ପ୍ରିପେୟାର ହେବ। ଦେଖନ୍ତୁ, ଏମିତି ଅଳ୍ପ ତାକୁ ଦେଇଦେବା। ଆକୁ ମାନେ ଆଗରୁ ଗୋଲ ମଣ୍ଡା କଲେ, ଆକୁ ଟିକେ ଲମ୍ବାଳିଆ ସାଇଜ୍ର କରିବା। ଏମିତି ଦେଖନ୍ତୁ, ଏମିତି ସବୁ ମାନେ ଭଲ ଭାବରେ ଏମିତି ଦାବି ଦାବି ଦେବେ। ଦାବି ଦେଇକି ତାକୁ ବର୍ତ୍ତମାନ ତା ମୁହଁ ବର୍ତ୍ତମାନ ବନ୍ଦ କରିବା। ଦେଖନ୍ତୁ, ଏମିତି ନଡ଼ିଆର ମଣ୍ଡା ବର୍ତ୍ତମାନ ରେଡ଼ି ଚାଲିଛି। ଆଉ ମୁଁ ଏମିତି ଆଉ ଅଳ୍ପ ଟିକେ ଜନ୍ତୁଣି ଅଛି, ଆହୁରି ଜନ୍ତୁଣି ଏଇଠି ଏ ଭିତରେ ଅଛି, ତାକୁ ଚକଟିକି ଥୋଇଛି। ତାକୁ ଏମିତି ମୁଁ ଯାଉଛି ସବୁ ମଣ୍ଡା ଯାକ କରିଦେବି। ଆଉ ଏଇଠି ଦେଖନ୍ତୁ, ଏଇଟା ରାଶି ମଣ୍ଡା ଏପଟେ, ଏପଟେ ନଡ଼ିଆ ମଣ୍ଡା। ମୁଁ ଏମିତି ସବୁ ତାକୁ କରି ସାରେ, ତାପରେ ଷ୍ଟିମ୍ ଦେଲା ବେଳକୁ ପୁଣି ଆପଣମାନଙ୍କ ସହିତ ଦେଖା କରୁଛି, କେମିତି କ'ଣ ମୁଁ ଷ୍ଟିମ୍ ଦେଉଛି। ଦେଖନ୍ତୁ, ଫାଇନାଲି ଆମର ମଣ୍ଡା ତିଆରି ହେଇଗଲା। ବର୍ତ୍ତମାନ ଷ୍ଟିମ୍ ଦେବା ପାଇଁକା ଏଇଠି ଦେଖନ୍ତୁ, ଏଇ ଜାଲିରେ ଯେହେତୁ ମାନେ ଆମେ ଷ୍ଟିମ୍ ଦେବା, ତେଣୁ ଏଇ ଟିକେ ଏମିତି ଓସାରିଆ ମୁହଁ ବାଲା ନେବେ, ଆଉ ଯେମିତି ତାର ଭିତର ଏଇ ଭିତର ଲେୟାରଟା ଭିତରେ ପଶୁଥିବ। ଆଉ ଏମିତି ଢକ୍କନ ନେବେ। ଏମିତି ଢକ୍କନ ନଥିଲେ ବି ଥାଳି ଫାଳି ନେଲେ ଚଳିବ। ଆଉ ଏଠି ବର୍ତ୍ତମାନ ଆମେ ଗୋଟେ ଗୋଟେ ଆମେ ଏମିତି ଗୋଟେ ଗୋଟେ ଥୋଇବା। ପାଣି ଭଲ ଭାବରେ ଟକଟକ ହେଇକି ଫୁଟିଲା ପରେ ଏଇ ମଣ୍ଡା ପିଠାକୁ ଏମିତି ଦେବେ। ଆମର ଏମିତି ଦେଖନ୍ତୁ, ବହୁତ ସାରା ମଣ୍ଡା ଏମିତି ଧରିବ। ତାକୁ ଏମିତି ଥୋଇ ଦେଇ ବର୍ତ୍ତମାନ ଆମେ ଏ ଲିଡ଼୍ଟା ବନ୍ଦ କରିଦେବା। ତାକୁ ସିଝିବା ପାଇଁ 2-5 ମିନିଟ୍ ପାଖାପାଖି ଆମେ ଛାଡ଼ିଦେବା। ଦେଖନ୍ତୁ, ଆମେ ବର୍ତ୍ତମାନ ଲିଡ୍ ବାହାର କରିକି ଦେଖିବା ଆଉ ପିଠାଟା ହେଲାଣି ବୋଲି କେମିତି ଜାଣିବେ। ଦେଖନ୍ତୁ, ଏଇ ଉପରେ ଏମିତି ଝାଳ ଝାଳ ହେଇକି ପୁରା ଲାଗିଯିବ। ଆପଣମାନେ ଜାଣିବେ ଏଇ ପିଠା ଆମର ହେଇଗଲାଣି। ବର୍ତ୍ତମାନ ତାକୁ କାଢ଼ିକି ଆମେ ସେକେଣ୍ଡ ଫେଜ୍ ଦେବା। ଏପଟେ ଦେଖନ୍ତୁ, ମୋର ବରା ବସିଛି ବର୍ତ୍ତମାନ। ଏଇଠି ଦେଖନ୍ତୁ, ଆମର ସେକେଣ୍ଡ ଥର ବି ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ କାଢ଼ିକି ଚେକ୍ କରିବା। ଫାଇନାଲି ଦେଖନ୍ତୁ, ଆମର ବରା ରେଡ଼ି ହେଇଗଲା। ଏଠି ପିଆଜ କଟ୍ ହେଇଗଲା। ଆଉ ଏଠି ଦେଖନ୍ତୁ ମଣ୍ଡାକୁ ଆପଣମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଛି, ଭାଙ୍ଗିକି ବି ଦେଖାଉଛି। ଆଉ ଏଠି ଦେଖନ୍ତୁ ରାଶି ପୁର ଦିଆ ମଣ୍ଡା, ଆଉ ଏଠି ନଡ଼ିଆ ପୁର ଦିଆ ମଣ୍ଡା। ଦେଖନ୍ତୁ କେତେ ସୁନ୍ଦର କଅଁଳିଆ ହେଇଛି। ଆଉ ଚାଲନ୍ତୁ ତାଙ୍କୁ ମାନଙ୍କୁ ଖାଇବାକୁ ଦେଇଦିଏ। ଖାଇବା ଏନ୍ଜୟଠି ପୁଣି ମିଶିବା। ବସି ପଡ଼ିକିରି ଆଉ ବର୍ତ୍ତମାନ ଏନ୍ଜୟ କରୁଛନ୍ତି ବରାର। ଆକୁ ଏଇ ମଣ୍ଡା ହେଲା ମାନେ ଟିକେ ୟା ଟେମ୍ପରେଚର ବଢ଼ିଯାଏ, ମୁଣ୍ଡ ଖରାପ ହେଇଯାଏ ୟାର। ଏ ମଣ୍ଡା ଭଲ ଲାଗେନି ତୋତେ? ଖାଲି ବରା ଛଣା ଛଣି ତେଲ ଜିନିଷ ନୁହଁ। ଆଉ ସକାଳୁ ଏତେବେଳେ ଯାକେ ଜମା ବି ଫୁର୍ସତ ନାହିଁ। ଧୂପ ଦିଆ ବେଳ ହେଇଗଲା ହେଲା, ତମେମାନେ ଖାଇକି ପୁରା ଆରାମି କରୁଛ। ଆଉ ମୁଁ ତ ପ୍ରଥମରୁ ମାନେ ଆପଣମାନଙ୍କୁ ପ୍ରୋସେସଟା ଦେଖେଇଛି। ଆଉ ମୋର ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ତମେ ଖାଇକି ଟେଷ୍ଟ କରିକି କୁହ କେମିତି କ'ଣ ହେଇଛି।
ଖୁବ୍ ବଢ଼ିଆ ହେଇଛି। ରାଶି ମଣ୍ଡା, ଏ ହେଲା ନଡ଼ିଆ ମଣ୍ଡା, ବରା। ଆମେ ତ ଖାଇ କହିବୁ ଭଲ ହେଇଛି ବୋଲି ନିହାତି। ତେଣୁ ଆପଣମାନେ ଏଭଳି ଥରେ କରିକି ଖାଆନ୍ତୁ, ଦେଖନ୍ତୁ ଭଲ ହେଇଛି ନା ଖରାପ ଲାଗୁଛି।
ହଁ, ଟ୍ରାଏ ଥରେ କରନ୍ତୁ।
ଟ୍ରାଏ କରିକି ଖାଆନ୍ତୁ ଥରେ।
କେମିତି କ'ଣ ହେଇଛି ଜାଣିପାରିବେ। ହେଲା, ହଉ ଠିକ୍ ଅଛି। ପୌଷ ପୂର୍ଣ୍ଣମୀ ତ ଢେର ସାରା ମଣ୍ଡା, ପୌଷ ପୂର୍ଣ୍ଣମୀ ମଣ୍ଡା ହେଉଛି ମେନ୍। ଆଉ ମଣ୍ଡାରେ ଆମେ ତ ଫୁଲ୍ ଟୁ ଏନ୍ଜୟ କରୁଛୁ, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇ ମଣ୍ଡା ଖାଇବାରୁ ଆମେ ହିଁ ବିଦାୟ ନେଉଛୁ ଆପଣମାନଙ୍କଠୁ। ଆଉ କ'ଣ ବା ଆପଣମାନଙ୍କ ସହିତ ସେୟାର କରିବି? ଏଇଟା ହିଁ ଆଜି ଖାଇ ଖାଇ ରହିବୁ ଆମେ ରାତି ପର୍ଯ୍ୟନ୍ତ। ଏବେ ଧୂପ ଦିଆ, ଧୂପ ଦେବା ପାଇଁ ଅଳ୍ପ ସମୟ ବାକି ଅଛି। ବର୍ତ୍ତମାନ 5ଟା 5 ହେଇଛି, 5:30ରେ ଧୂପ ଦିଆ ହେବ। 5ଟା 5 ହେଇଛି। ରାତିକି ବି ଡିନର ହେବ ଆମର ଏଇଆ। ଆଉ କ'ଣ ସେୟାର କରିବି? ଆଉ ଆଜି ପାଇଁ ରହୁଛୁ। ଆଉ ଆପଣମାନେ ପୌଷ ପୂର୍ଣ୍ଣମୀ କି ମଣ୍ଡା କରିଛନ୍ତି କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ସମସ୍ତେ ପ୍ରାୟ କରିଥିବେ, କିନ୍ତୁ ଆପଣମାନେ କେମିତି କଲେ, କ'ଣ କଲେ, ମୋତେ ନିଶ୍ଚିତ ଜଣେଇବେ। ଆଜି ପାଇଁ ରହୁଛୁ, ପୁଣି ଦେଖାହବ
ଆସନ୍ତାକାଲି
ନ୍ୟୁ ଭିଡ଼ିଓରେ, ନ୍ୟୁ ଭିଡ଼ିଓ ସହିତ। ରହୁଛୁ, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆଉ ପୌଷ ପୂର୍ଣ୍ଣମୀକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ।